ନର୍ମଦା ନଦୀରେ ପହଞ୍ଚିଗଲୁ ଆଉ ଏବେ ଯାଉଛୁ ତଳକୁ। ହେଲା, ସେଠି ଗାଧେଇଲେ, ମାନେ ବୁଡ଼ ପକେଇଲେ ସବୁ ପାପ ଧୋଇଯିବ।
डूबने से आपका सब पुण्य हो जाएगा।
ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଯେଉଁ ଆସିଥିଲି ଉଜ୍ଜୟିନୀ ଓମକାରେଶ୍ୱର, ଆମର ଜର୍ଣ୍ଣିଟା ଖାଲି ଦେଖେଇଥିଲି। ଆଜି ଏଇଟା ଦେଖେଇବି ଟୋଟାଲ୍ ଓମକାରେଶ୍ୱର ଜାଗାଟା। ତ ଏବେ ଆମେ ଅଛୁ ନର୍ମଦା ନଦୀରେ ଗାଧଉଛୁ, ସ୍ନାନ କରୁଛୁ। ତ କଥାରେ ଅଛି ନା, ସବୁ ମନ୍ଦିରଠୁ କେବଳ ଗୋଟିଏ ମନ୍ଦିର ଯେଉଁଟାକି ଓମକାରେଶ୍ୱର, ତାଙ୍କ ମନ୍ଦିର ପାଖ ଦେଇ ନର୍ମଦା ନଦୀ ବହିଛନ୍ତି, ମା ନର୍ମଦା। ଆଉ ଏଠି ସ୍ନାନ କଲେ ସବୁ ପାପ ଧୋଇ ହେଇଯାଏ, ଯେଉଁଟା ମୁଁ ଜାଣିଛି। ଆପଣମାନେ ବି ଆସିକି ଏଠି ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ।
ପୋଛି ଦିଅ ଟିକେ ଇଏଟା। ପୋଛି ଦିଅ।
ଆମର ଗାଧୁଆ ସରିଗଲା। ଏଇଟା ଏଇ ଘାଟର।
ହଁ।
ଆମର ଏବେ ସ୍ନାନ ସରିଗଲା, ଏବେ ଯିବୁ ମନ୍ଦିର। ଆଉ ଦେଖେଇଦିଅ। ସେଠିର ପାଦ ଗୁଡ଼ା ବି ଏଟା କାଠରେ କି ସବୁ? ये सब पेड़ का है क्या? ओरिजिनल है क्या? ଆରେ ଆରେ, ଗୋଟେ କଥା ନଜର କଲେ, ମୁଁ ଯେହେତୁ ଓଡ଼ିଆ, ଫାଷ୍ଟ ତାଙ୍କୁ ଓଡ଼ିଆରେ ପଚାରୁଛି ଏଇଟା କାଠରେ କି, ତାପରେ ମନେ ପଡ଼ିଲା, ଆରେ ମୁଁ ବା ହିନ୍ଦୀ କହିବି, ଯେହେତୁ ମୁଁ ଏମପିରେ ଅଛି। ତ ପୁଣି ମୁଁ ହିନ୍ଦୀରେ କଥା ହେଲି। ये भी ओरिजिनल है। नदी से मिला है क्या? और ये सब नदी का है, ये सब पत्थर नदी का है। नदी का है। ये मुझे लगाएंगी। ये क्यूट सा स्माइल दे दो, मैं इसको वीडियो बनाऊंगी, ठीक है? स्माइल कर दो। ये हुई ना बात। ଆମେ ଯଦି ମନ୍ଦିର ଆସି ଚନ୍ଦନ ନ କଟିବା, ତାହେଲେ ଆମେ କ'ଣ ପୂଜା ସମ୍ପୂର୍ଣ୍ଣ ହେବ? ସେଥିପାଇଁ ଟିକେ ଆମେ ଚନ୍ଦନ କଟି ନେଲୁ, ସେ ବି ପୁଣି ଗୋଟେ ଛୋଟ ପିଲାଠୁ।
ଟିକେ ଦବ।
पॉज करो ଏବେ। गिर गया क्या? मम्मा को दे दो। इधर आओ। जय बाबा।
ଏବେ ନା।
हल्का बस।
हो गया, हो गया, हो गया, हो गया।
महाकालेश्वर में। कहाँ पे? महाकालेश्वर में।
हर महादेव। ଏ କହୁନ ହର ହର ମହାଦେବ ଭାଇ, ହର ହର ମହାଦେବ। ଏବେ ଫାଇନାଲି ଆମର ମାନେ ନର୍ମଦା ନଦୀରେ ସ୍ନାନ ସରିଲା, ଏବେ ତିଲକ କଲୁ, ଏବେ ଆମେ ଯାଉଛୁ ମନ୍ଦିର। ଏବେ ଆମେ ମାନେ ନର୍ମଦା ନଦୀରେ ସ୍ନାନ କଲୁ ଆଉ ଏବେ ତିଲକ କଲୁ, ଏବେ ଯାଉଛୁ ଆମେ जो ओमकारेश्वर मंदिर दर्शन करने के लिए। तो चलो देखते हैं। ମନ୍ଦିର ଭିତରେ ମାନେ ଯେଉଁ ଯିବା ପାଇଁ ରାସ୍ତା, ଏଇ ଯେଉଁ ଦୋକାନ ବଜାର ସବୁ ଅଛି।
ମନ୍ଦିରଟା ସେ ପଛରେ ଭିଡ଼ିଓ ସୁଟିଂ କରିବ, ଆସ।
ଜୟ ବାବା ଓମକାରେଶ୍ୱର। ଆଗରେ ନେବା ଚାଲ।
लो 10 का है, लो।
ବାବା, ଏତିକି ମୁଁ 10 ଟଙ୍କାରେ ଫୁଲ ଆଣିଲି। ଆପଣମାନେ ବି ଏଠି ବଢ଼ିଆ ଶସ୍ତାରେ 10 ଟଙ୍କାରେ ଫୁଲ ପାଇବେ ଆଉ ମନ୍ଦିର ନେଇପାରିବେ। ଏଇଟା ହେଲା ମନ୍ଦିର। ଜୟ ବାବା ଓମକାରେଶ୍ୱର।
ଏଠି ଆସି ଏଇଠି କହିବ ମନ୍ଦିର।
ହଁ, ଏଠି ବାବାଙ୍କର ସବୁ ଇଏ ଚାଲିଛି।
ତାରି अंदर पाला।
ये नदी का घाट, ये है मंदिर। हर हर महादेव। साधना आवे। हर हर महादेव।
हर हर महादेव।
ये ओमकारेश्वर का महालिंग है ये।
अभी हम लोग ओमकारेश्वर ज्योतिर्लिंग दर्शन के लिए जा रहे हैं।
इसके बाद
लाइन। ये है बाबा का ज्योतिर्लिंग। ये इधर लाइन लग लग के ऊपर जाकर।
ମୋବାଇଲ ଗଳି ପଡ଼ିବ ସାର୍, ଦେଖିକି ଗୋଟେ ସେଠି ମୋବାଇଲ ଦେଖନି ରେ, ମୋବାଇଲ ଗଳି ପଡ଼ିବ।
हर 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 हर
महादेव। महादेव। महादेव।
हर हर
महादेव। जय शिव शंभू।
जय शिव शंभू।
जय।
हर हर महादेव। ये मंदिर है पहाड़ के ऊपर, इधर नर्मदा नदी है। यही एकमात्र मंदिर है नर्मदा नदी के पास। ସେଇ ମନ୍ଦିର।
हर हर महादेव शंभू।
ଏଣ୍ଟ୍ରି, ଏଇଟା ନର୍ମଦା ନଦୀ। ପହଞ୍ଚି ଉପରେ ଫାଷ୍ଟ ଏଇ ମନ୍ଦିର ଅଛନ୍ତି। और इधर आगे जा रहे हैं।
इधर से चले।
इधर
नर्मदा।
ଏଇଟା ମନ୍ଦିର ଭିତରେ। ଶନି କି ଶନି।
अरे, ये जो लाइन है, ये VIP line है। ये भीड़ देखो, ओमकारेश्वर भी जाना है, शनि मंदिर।
ମହାଦେବ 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 ମହାଦେବ।
15 सेकंड। महादेव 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 महादेव। ये ओमकारेश्वर का सामने का व्यू है। मंदिर देखो, कितना अच्छा का ये देखो, पूर्व देखा, कितना अच्छा कारुकार्य है, देखिए गाइस।
ବହୁତ ସୁନ୍ଦର ହେଇଛି ନା କାରୁକାର୍ଯ୍ୟ ଗୁଡ଼ା, ପଥରରେ ହେଇଛି ନା। କେତେ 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 ବର୍ଷର ସବୁ ହେଲାଣି ଏଗୁଡ଼ା। ଡ୍ରମ୍ ବଜାଇ। ये सामने माता पार्वती ओंकारेश्वर का ज्योतिर्लिंग नीचे है, इसका नीचे है शायद।
नहीं है।
और इसके आगे
मोबाइल अलाउ नहीं है, इसलिए हम लोग यहाँ बंद कर दिए। आगे मंदिर। ଆମେ ଏବେ ଆସିଲୁ ଫାଇନାଲି। ହାଇ କର, ହାଇ କର।
आगे से क्या?
ଏବେ ନର୍ମଦା ନଦୀରେ ପରିକ୍ରମା କରୁଛୁ ଆଉ ନେକ୍ସଟ ବ୍ଲଗ୍ରେ ମୁଁ ନର୍ମଦା ନଦୀରେ ପରିକ୍ରମା
ଆମର ହେଇଗଲା ଓମକାରେଶ୍ୱର ବୁଲା। ଜୟ ଶିବ ଶମ୍ଭୁ।